ରାଇରଙ୍ଗପୁର ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ସ୍ବର୍ଗତ ପିତାମ୍ବର ମିଶ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ। ରାଇରଙ୍ଗପୁର, 28/6/2026 ରିଖ ରବିବାର ପ୍ରାଥମିକ ଶିକ୍ଷକ ସଂଘ ଗୃହରେ ରାଇରଙ୍ଗପୁର ମହାବିଦ୍ୟାଳୟର ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ସ୍ବର୍ଗତ ପିତାମ୍ବର ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଅଧ୍ୟାପକ ହେମନ୍ତ କୁମାର ଗିରି ଅଧ୍ୟକ୍ଷତା କରିବା ସହିତ ନିଜର ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ବିଜୟ କୁମାର ରାମ ମଞ୍ଚ ପରିଚାଳନା କରିବା ସହିତ ନିଜ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଶିକ୍ଷକ ଦୁର୍ଯ୍ୟୋଧନ ବେହେରା ମୁଖ୍ୟ ବକ୍ତା ଭାବେ ସ୍ୱର୍ଗତ ମିଶ୍ରଙ୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ୱର୍ଗତ ମିଶ୍ର ବାଲେଶ୍ୱର ଜିଲ୍ଲାରେ ନୀଳଗିରିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କ କର୍ମମୟ ଜୀବନ ରାଇରଙ୍ଗପୁରରେ କଟାଇଥିଲେ। ଶିକ୍ଷକ ଅଧ୍ୟାପକଙ୍କ ମିଳିତ ମଞ୍ଚରେ ନିର୍ବାଦୀୟ ସଭାପତି ରହି ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ମଧୁମେହ ରୋଗରେ ପୀଡ଼ିତ ଥିବାରୁ ନୂଆଦିଲ୍ଲୀସ୍ଥିତ ଏକ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେବା ଅବସରରେ ଗତକାଲି 27/6/2026 ତାରିଖ ଇହଧାମ ତ୍ୟାଗ କରିଥିଲେ। ସେ ଆସନ୍ତା 2027 ଏପ୍ରିଲ ମାସରେ ଅବସର ନେଇଥାନ୍ତେ। ତାଙ୍କ ଅକାଳ ବିୟୋଗ ମିଳିତ ମଞ୍ଚ ପାଇଁ ଅପୂରଣୀୟ କ୍ଷତି। ଅଧ୍ୟାପକ କିଶୋର କୁମାର ବେହେରା, ସନ୍ତୋଷ କୁମାର ବସା, ସୁଭାଷ ଚନ୍ଦ୍ର ବାରିକ, ଅରବିନ୍ଦ ଗିରି, କୈଳାସ ଚନ୍ଦ୍ର ପ୍ରଜାପତି, ଅତିକାନ୍ତ ଗିରି, ସୁରେନ୍ଦ୍ରନାଥ ରାଜ, ସୁବଳ ଚନ୍ଦ୍ର ଦାସ ମହାପାତ୍ର, ସତ୍ୟବାନ ସାହୁ, ମାନସ କୁମାର ପରିଡ଼ା, ଛାତ୍ର ମନୋରଞ୍ଜନ ହାଁସଦାହ ଓ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଦେବା ସହିତ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଶିକ୍ଷକ ଗୋପାଳକୃଷ୍ଣ ମହାନ୍ତି ନିଜ ବକ୍ତବ୍ୟ ରଖି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।